ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହୋଇଥିବା ବେଳେ ଫଳାଫଳକୁ ନେଇ ଏବେଠାରୁ ଚାଲିଲାଣି ଅଙ୍କକଷା। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ଶାସକ ବିଜେଡି, କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଆକଳନ କରାଯାଉଛି। ଶାସନରେ ଥାଇ ଶାସକ ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଧୀରେ ଧୀରେ ଲୋକପ୍ରିୟତା ବୃଦ୍ଧି ପାଉଥିବା ଭାରତୀୟ ଜନତା ପାର୍ଟି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବ ବୋଲି ଚର୍ଚ୍ଚା ଜୋର ଧରିଛି। ତିର୍ତ୍ତୋଲ ବ୍ଲକ ବିଜେପି ସଂଗଠନରେ ଏବେ ଚର୍ଚ୍ଚିତ ନେତାଙ୍କ ଆବିର୍ଭାବକୁ ନେଇ ହଟଚମଟ ସୃଷ୍ଟି ହୋଇଛି। 2012 ମସିହାରେ ତିର୍ତ୍ତୋଲ ବ୍ଲକ ବିଜୁ ଜନତା ଦଳର ସଭାପତି ଥାଇ ସାଂଗଠନିକ ସଫଳତା ପାଇ ପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ବିଜେପି ରାଜ୍ୟ ସଂଗଠନର ଆଗଧାଡ଼ିର ନେତା ଭାବେ ପରିଚିତ ଅଶୋକ କୁମାର ମହାନ୍ତି ଏବେ ତିର୍ତ୍ତୋଲ ରାଜନୀତିରେ ସକ୍ରିୟ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଂଗଠକ ଅଶୋକ କୁମାର ମହାନ୍ତି ନିଜ ଧର୍ମପତ୍ନୀ ରେବତୀ ମହାନ୍ତିଙ୍କୁ କନକପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା କରାଇ ତିର୍ତ୍ତୋଲ ବ୍ଲକର 29ଟି ପଞ୍ଚାୟତ ଓ 4ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେପିର ସଫଳତା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ବିଜେପି କର୍ମୀ ଓ ସମର୍ଥକମାନଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ବିଜେପି ନେତା ଅଶୋକ କୁମାର ମହାନ୍ତି ତିର୍ତ୍ତୋଲ ଥାନା ଅନ୍ତର୍ଗତ ନୂଆପଡ଼ାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରି ଏହି ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ବିଜେଡିର ଦୀର୍ଘ 22 ବର୍ଷର ଶାସନରେ ତିର୍ତ୍ତୋଲର ବିଭିନ୍ନ ଗ୍ରାମରେ ଅନେକ ସମସ୍ୟା ରହିଛି। ଲୋକ ଚାଳଛପର ଘର ଉପରେ ପଲିଥିନ୍ ଟାଣି ଏବେ ବି ଦୁଃଖ ଦୁର୍ଦିନରେ ରହୁଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକେ ଉଚିତ ଜବାବ ଦେବେ। କଂଗ୍ରେସ ଦଳ ବୁଡ଼ି ବୁଡ଼ି ଯାଉଥିବା ବେଳେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ସଫଳତା ପାଇବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ଅଶୋକ ମହାନ୍ତିଙ୍କ ସକ୍ରିୟତା ଯୋଗୁଁ ବିଜେପି ସମର୍ଥକମାନଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳୁଥିବା ବେଳେ ପ୍ରତିପକ୍ଷ ଶିବିରରେ ଛନକା ପଶିଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଶୋକ କୁମାର ମହାନ୍ତି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିର୍ଣ୍ଣାୟକ ଭୂମିକା ନେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।